ରୋଷେଇ ଘରେ ମଧ୍ୟପ୍ରାଚ୍ୟ ଯୁଦ୍ଧର ଝଡ଼। ଗ୍ୟାସ ସଙ୍କଟ ମଧ୍ୟରେ ବଜାରରୁ ଇଣ୍ଡକ୍ସନ ଉଭାନ। ନା ଅଫଲାଇନରେ ମିଳୁଛି ନା ଅନଲାଇନ୍ ସପିଂ ଆପ୍ରେ ଉପଲବ୍ଧ ଅଛି। ଛୋଟ ଦୋକାନ ହେଉ କି ବଡ଼ ସପିଂ ମଲ୍, ସବୁଠି ଇଣ୍ଡକ୍ସନ ଚୁଲାର ଅଭାବ। ପୂର୍ବରୁ ଦିନକୁ ଯେଉଁଠି 2ରୁ 4ଟି ଇଣ୍ଡକ୍ସନ ବିକ୍ରି ହେଉଥିଲା, ଏବେ 30ରୁ 40 ବିକ୍ରି ହେଉଛି। ଯଦି ବି କେଉଁଠି କେମିତି କାଁ ଭାଁ ମିଳୁଛି, ତାର କ୍ୱାଲିଟି ଖରାପ। ଇଣ୍ଡକ୍ସନ କିଣିବାକୁ ହେଲେ ପୂର୍ବରୁ ଅର୍ଡର ଦେବାକୁ ପଡୁଛି। ଲୋକଙ୍କ ଡିମାଣ୍ଡ ଦେଖି ଦର ମଧ୍ୟ ବଢ଼ିଯାଇଛି। ପୂର୍ବ ଅପେକ୍ଷା ଇଣ୍ଡକ୍ସନ ଦର 15ରୁ 20% ବଢ଼ିଯାଇଛି।
ଆପଣ ଦିନକୁ ସକାଳୁ ଆମେ ଖାଲି ଇଣ୍ଡକ୍ସନ୍ ବୋହିକି ଆଣୁଛୁ, ରାତିରେ ଇଣ୍ଡକ୍ସନ୍ ଖାଲି ହେଇଯାଉଛି।
ଏତେ ମାତ୍ରାରେ ଲୋକ ନେଉଛନ୍ତି? ପ୍ରତିଦିନ କେତେ ପିସ୍ ଏମିତି ବିକୁଛନ୍ତି?
ମିନିମମ୍ 30-40 ପିସ୍ ଯାଉଛି।
ଏବେ ଅଭାବ ଦେଖାଦେଲାଣି।
ଅଭାବ ଡେଲି ସକାଳେ ଦେଖାହେଉଛି, ରାତିରେ ଖାଲି ହେଇଯାଉଛି। ସକାଳୁ ଆମକୁ ଯାହା ହେଲେ କମ୍ପାନୀ ବାରମ୍ବାର ଫୋନ୍ କରିକି ଯାହା ପାଖରେ ଯେତିକି ଅଛି ଦେଇଦିଅ, ପୁଣି ମାଲ ପହଞ୍ଚିବ ମାନେ ସାଙ୍ଗେ ସାଙ୍ଗେ ପଇସା ନେଇଯାଉଛନ୍ତି।
ଇଣ୍ଡକ୍ସନ୍ ତ ନାହିଁ, ଗ୍ୟାସ୍ ତ ମିଳୁନି। ଗ୍ୟାସ୍ ଦେଖୁଛନ୍ତି, 40-45 ଦିନ ପରେ ବୁକିଂ ନେଉଛନ୍ତି, ସେ ବି 10 ଦିନ ପରେ ଦେଉଛନ୍ତି। ଏଇ 60 ଦିନ ହେଇଯାଉଛି। ଗୋଟେ ଗ୍ୟାସ୍ ତ ମାସେ ଖଣ୍ଡେ ଯାଉଛି। ଗ୍ୟାସ୍ ତ ମିଳୁନି। ଗ୍ୟାସ୍ 3000 4000 ଟଙ୍କା ବି ସେ ବି ମିଳୁନି। ଆଉ ଇଣ୍ଡକ୍ସନ୍ ଯେଉଁଟା 2200 2500 ଟଙ୍କା ଦାମ ଥିଲା, ସେଟା 4000 ଟଙ୍କା ଉପରକୁ ନାହିଁ, ତାକୁ ବି ମିଳୁନି ବର୍ତ୍ତମାନ ବଜାରରେ।
ସେପଟେ କଟକରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି। ଏଲପିଜି ସଙ୍କଟ ବେଳେ ହାଣ୍ଡିଶାଳର ଏକମାତ୍ର ଆଶା ଆଉ ଭରସା ଇଣ୍ଡକ୍ସନ ଚୁଲା ମିଳୁନି। ଯଦି କେଉଁଠି କେମିତି ଗୋଟିଏ ଯୋଡ଼ିଏ ଅଛି, ତାର ଦାମ କାହିଁ କେତେ। ଗ୍ୟାସ ସମସ୍ୟା ମଧ୍ୟରେ ଇଣ୍ଡକ୍ସନ ଚୁଲାକୁ ଏକ ବିକଳ୍ପ ବୋଲି ଗୃହିଣୀ କହିଛନ୍ତି।
ଗ୍ୟାସ୍ ନ ରହିଲେ ତ ପ୍ରୋବ୍ଲେମ୍ ସବୁବେଳେ, ଘରେ ତ ସବୁବେଳେ ଗ୍ୟାସ୍ ଦରକାର। ଆଉ ଚୁଲିରେ ତ ଫୁକା ଫୁକି କରି ସେଟା ଆଉ ଅଭ୍ୟାସ ନାହିଁ କି ଆମେ କରି ବି ପାରିବୁନୁ। ତାହେଲେ ଆମେ ଇଣ୍ଡକ୍ସନ୍କୁ ସୁଇଚ୍ ଓଭର୍ କରିଛୁ। ଆଉ ସେ ଇଣ୍ଡକ୍ସନ୍ଟା ମାନେ ଏବେ ଜରୁରୀ ହେଇଗଲାଣି ବହୁତ।
ଲାଷ୍ଟ 10-12 ଦିନରେ ସେଲ୍ ତ ବହୁତ ଅପ୍ ହେଇଛି, କିନ୍ତୁ ଯେଉଁ ଭଳିଆ ସେଲ୍ ହେଇଛି ସେଭଳିଆ ମାର୍କେଟରେ ମେଟେରିଆଲ୍ ନାହିଁ। ଯେହେତୁ କମ୍ପାନୀର ବି ପ୍ରଡକ୍ସନ୍ ୟୁନିଟ୍ ବହୁତ କମ୍ ଥିଲା ଇଣ୍ଡକ୍ସନ୍ରେ, 2-3 ବର୍ଷ ହେଲା ଇଣ୍ଡକ୍ସନ୍ର ସେଲ୍ ଟିକେ ଡାଉନ୍ ଯାଉଥିଲା, ତ କମ୍ପାନୀ ପାଖରେ ବି ସଫିସିଏଣ୍ଟ ଷ୍ଟକ୍ ନାହିଁ। କିନ୍ତୁ ହଠାତ୍ ସମସ୍ତେ ଏକା ସାଙ୍ଗରେ ଇଣ୍ଡକ୍ସନ୍କୁ ଆସିଗଲେ।
ଗୋଟିଏ ପଟେ ଯୁଦ୍ଧ ଥମୁନି, ଆରପଟେ ଏଲପିଜି ସଙ୍କଟର ସମାଧାନ ହେଉନି। ଏଭଳି ସ୍ଥିତିରେ ଇଣ୍ଡକ୍ସନ ଚୁଲାର ଅଭାବ ଆଗକୁ ସହରିଆଙ୍କୁ ନାକେଦମ କରିବାର ଆଶଙ୍କା ଉପୁଜିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନିଲଙ୍କ ସହ ସଂଗ୍ରାମ ଜେନା ଓ କଟକରୁ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।